ଗଣେଶ ଭସାଣକୁ ନେଇ ଅଶାନ୍ତ ପୁରୀ କୃଷ୍ଣପ୍ରସାଦ। ବ୍ରହ୍ମପୁର ଗାଁରେ ଘନ ଘନ ବୋମାମାଡ଼, 5 ଆହତ। ଉତ୍ତେଜନାପୂର୍ଣ୍ଣ ସ୍ଥିତି ସମ୍ଭାଳିବାକୁ ପହଞ୍ଚିଲା ପୋଲିସ। ପୁଣି ପିସିସି ମଙ୍ଗୁଆଳ ପରିବର୍ତ୍ତନ ଚର୍ଚ୍ଚା। ରାହୁଲ ଗାନ୍ଧୀଙ୍କୁ ସାକ୍ଷାତ ପାଇଁ 5 ତାରିଖରେ ଦିଲ୍ଲୀ ଯିବେ କିଛି ବରିଷ୍ଠ ନେତା। ପର୍ଯ୍ୟବେକ୍ଷକଙ୍କ ରିପୋର୍ଟର ବି ହେବ ତର୍ଜମା। ଉତ୍ତର ପୂର୍ବ ବଙ୍ଗୋପସାଗରରେ ଟ୍ରପ୍ ଲାଇନ୍ ପ୍ରଭାବରେ ସାରା ରାଜ୍ୟରେ ବର୍ଷା, ଜୀବନଯାତ୍ରା ପ୍ରଭାବିତ। ଅପରାହ୍ନ 3ଟାରୁ 5ଟା ଯାଏ 19 ଜିଲ୍ଲାରେ ବଜ୍ରପାତ ସତର୍କତା। ପଟ୍ଟାମୁଣ୍ଡାଇ ଗଗୁଆ ଛକରେ ମଦ ବିରୋଧରେ ତାତିଲେ ମହିଳା। ମଦ ବିକୁଥିବା ମହିଳାଙ୍କୁ ହାତ ବାନ୍ଧି ପିଟିଲେ। ଉଦ୍ଧାର ପାଇଁ ଯାଇଥିବା ପୋଲିସ ସହ ଧସ୍ତାଧସ୍ତି। ଆସନ୍ତାକାଲି କେନ୍ଦ୍ର ମନ୍ତ୍ରିମଣ୍ଡଳର ନବକଳେବର। ବଡ଼ଧରଣର ଅଦଳବଦଳ ପୂର୍ବରୁ ଇସ୍ତଫା ଦେଇସାରିଲେଣି 8 ମନ୍ତ୍ରୀ। କିଛି ଯୋଗ୍ୟ ମନ୍ତ୍ରୀଙ୍କୁ ମିଳିପାରେ କ୍ୟାବିନେଟ୍ ପାହ୍ୟା। ଥମୁନି ଚେଙ୍କ ଚିକିତ୍ସା। ନବରଙ୍ଗପୁର ନନ୍ଦାହାଣ୍ଡିରେ ପେଟ ରୋଗ ଭଲ ପାଇଁ 7 ମାସର ଶିଶୁ କନ୍ୟାକୁ ଚେଙ୍କ ଦେଲା ମା। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଏବଂ ଆଜି ତ୍ୟାଗ ଓ ବଳିଦାନର ପର୍ବ ପବିତ୍ର ଇଦୁଲ ଜୁହା। ସମୂହ ନମାଜ ପାଠ ପାଇଁ ମସଜିଦଗୁଡ଼ିକରେ ଇସଲାମ ଧର୍ମାବଲମ୍ବୀଙ୍କ ଭିଡ଼, ଜଣାଇଲେ ଇଦ୍ ମୁବାରକ।